ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମ୍ସିଏଚ୍ ଭବନର ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସରକାରଙ୍କ ଗ୍ରାମ ଉନ୍ନୟନ ଓ ବୈଷୟିକ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ମୁଖ୍ୟ ଅତିଥି ଥିଲେ ଅମର ପ୍ରସାଦ ଶତପଥୀଙ୍କ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଜିଲ୍ଲା ପରିଷଦ ବଡ଼ଚଣାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଆଶାକର୍ମୀ ଓ ପଞ୍ଚାୟତ ଏସ୍ଏଚ୍ଜି ମହିଳାମାନେ, ସମିତିର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା, ବଡ଼ଚଣା ସରପଞ୍ଚ ଆଶା ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟ ମଧୁସୂଦନ ବଳ, ଆଶାକର୍ମୀ, ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହିବା ସହିତ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ସମ୍ବୋଧନ କରି କହିଲେ, ମାନବ ସେବା ହିଁ ମାଧବ ସେବା। ଏହି ପ୍ରକଳ୍ପ 6 କୋଟି 43 ଲକ୍ଷ ଟଙ୍କାରେ ନିର୍ମିତ ଗୃହ ମାତୃ ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଯୋଗାଇଦେବ। ମାନ୍ୟବର ମନ୍ତ୍ରୀ ଶ୍ରୀ ଘଡ଼ାଇ କହିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ସହିତ ସବୁ ସମୟରେ ରହିଛନ୍ତି ଓ ରହିବେ ମଧ୍ୟ। ମାଗଣାରେ ସ୍ୱାସ୍ଥ୍ୟ କାର୍ଡ଼ ବିନା ମୂଲ୍ୟରେ ସାଧାରଣ ଗରିବ ଲୋକଟି ଉପକୃତ ହୋଇପାରୁଛନ୍ତି। ସେହିପରି ବିଭିନ୍ନ ଯୋଜନା ମାଧ୍ୟମରେ ଆପଣମାନଙ୍କର ସେବା ଦୀର୍ଘ 23 ବର୍ଷ ହେବ କରିଆସୁଛନ୍ତି।
ଉଦ୍ଘାଟନ ହେଲା, ଏ ବିଷୟରେ ଆପଣ କ'ଣ ମତ ଦେବେ?
ଆଜି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ 30 ଶଯ୍ୟା ବିଶିଷ୍ଟ ଏମ୍ସିଏଚ୍ ବିଲ୍ଡିଂର ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ଓ ବିକାଶ ମନ୍ତ୍ରୀ ଏଠି ଉଦ୍ଘାଟନ କଲେ। ଆମର ମାନ୍ୟବର ବିଧାୟକଙ୍କ ଉଦ୍ୟମ କ୍ରମେ ଏମ୍ସିଏଚ୍ ବିଲ୍ଡିଂ ଆଜି ଶୁଦ୍ଧ ମାନେ ଉଦ୍ଘାଟନ ହେଇଛି। ଏଇଟା ମୁଁ ସେଇ କଥା ମୋ ଭାଷଣରେ ମଧ୍ୟ କହିଲି, ଇଏ ଏକ ସ୍ୱାସ୍ଥ୍ୟ ମନ୍ଦିର। ଏ ସ୍ୱାସ୍ଥ୍ୟ ମନ୍ଦିରର ପୂଜାରୀ ଅଭାବ ଅଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀ, ବିଧାୟକ ମଧ୍ୟ ଅବଗତ କଲି, ଯଦି ଡାକ୍ତରମାନେ ଯେଉଁ ଅଭାବ ଅଛି, ଡାକ୍ତର ଅଭାବ ଯଦି ପୂରଣ ନ ହେବ, ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ ନାହିଁ। ତେଣୁ ସେଥିପ୍ରତି ଟିକେ ଯତ୍ନବାନ ହେବା ପାଇଁ ମନ୍ତ୍ରୀଙ୍କୁ କହିଲି। ଆଉ ଏଇ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ, ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶ ସୁରକ୍ଷିତ ରହିବ ଏବଂ ଭଲ ଭାବରେ ଲୋକମାନେ ଯାଜପୁର ଜିଲ୍ଲା ନୁହେଁ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକରୁ ମଧ୍ୟ ବହୁ ବ୍ଲକରୁ ମାନେ ରୋଗୀମାନେ ଏଠିକି ଚିକିତ୍ସା ହୁଅନ୍ତି। ସବୁଠୁ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଏଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ବର୍ତ୍ତମାନରେ ଆଜି ଯାହା ଅନୁଷ୍ଠାନ ଲୋକାର୍ପିତ ହେଲା, ଯେଉଁଠି 7 କୋଟି 43 ଲକ୍ଷ ଟଙ୍କା ଅଟକଳ, 6 କୋଟି 42 ଲକ୍ଷ ଯେଉଁଠି ଖର୍ଚ୍ଚ ହେଇଛି ଟେଣ୍ଡର ପରେ। ଏବଂ ଏ ଆମ ଅଞ୍ଚଳରେ ଶିଶୁମାନଙ୍କ ଯତ୍ନ ନେବା, ମାଆମାନଙ୍କର ଯେଉଁମାନେ ନୂଆ ଶିଶୁ ଜନ୍ମ କରୁଛନ୍ତି ତାଙ୍କର ଯତ୍ନ ନେବାରେ ଇଏ ସହାୟକ ହେବ। ଆହୁରି ଅଧିକ ଫଳପ୍ରଦ ଭାବରେ ଏ କାର୍ଯ୍ୟକ୍ରମ ହେବ। ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ କେବଳ ବଡ଼ଚଣା ନୁହେଁ, ବଡ଼ଚଣା ସମେତ କିଛି ଆସୁଛନ୍ତି ଯେଉଁମାନେ ଢେଙ୍କାନାଳର ପେସେଣ୍ଟ ଆସୁଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, କଟକ ଜିଲ୍ଲାରୁ ଆସୁଛନ୍ତି, ଯାଜପୁର ଜିଲ୍ଲା ସମସ୍ତ
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଏମ୍ସିଏଚ୍ ଭବନର ଯେଉଁ ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ, ଯେ ଗ୍ରାମ ଉନ୍ନୟନ ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ କରକମଳରେ ହେଲା। ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ଆଜି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ପାଇଁ ଯେଉଁ ଷ୍ଟ୍ରକ୍ଚରର ଅଭାବ ଥିଲା, ଆଜି ସେ କଥା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଅଛି, ସେ ବିକାଶ ପାଇଁ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଶିକ୍ଷାର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି। ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗର ଆଜି ମହିଳା ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି 30 ଶଯ୍ୟା ବେଡ଼ର ଆଜି ଉଦ୍ଘାଟନ ହେଇଛି। ଆମେ ନିଶ୍ଚିତ ଭାବରେ ଆଜି ବଡ଼ଚଣା ଅଞ୍ଚଳ ବହୁତ ଗର୍ବ ଅନୁଭବ କରୁଛି, ସୁଖ ଅନୁଭବ କରୁଛି ଯେ ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ଆଜି ଗୃହଟି ଆଜି ଉଦ୍ଘାଟନ ହେଇଛି। ଏଠି କେମିତି ରୋଗୀମାନେ ଠିକଣା ଭାବରେ ତାଙ୍କର ଟ୍ରିଟମେଣ୍ଟ ହେବ, ଆଜି ଡକ୍ଟରମାନଙ୍କୁ ମଧ୍ୟ ହେଉଛି ତାଗିଦ କରିଛନ୍ତି ମାନ୍ୟବର ବିଧାୟକ। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ସ୍ୱାସ୍ଥ୍ୟ ସେବା ଠିକଣା ସମୟରେ ଠିକ୍ ଭାବରେ ଯୋଗାଇବା ପାଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।
ମେଡ଼ିକାଲ ଡକ୍ଟର କମ୍ ଅଛନ୍ତି?
ଯାହା କହୁଥିଲେ ମାନ୍ୟବର ମନ୍ତ୍ରୀ କହୁଥିଲେ, ଡକ୍ଟର ହେଉଛି ଯାହା ସମସ୍ୟା ଅଛି, ଖୁବ୍ ଖୁବ୍ ଶୀଘ୍ର ମଧ୍ୟ ସେ ଫିଲ୍ଅପ୍ କରାଯିବ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।